ଶ୍ରୀମଦ୍ ଗୀତା ଭାଗବତ।
ହରି ଓମ୍। ନୃସିଂହ ନାରାୟଣାୟ ନମଃ। ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ନମସ୍କାର କରି ସ୍ୱାଗତ ଜଣାଉଛି ଏହି ଶ୍ରୀମଦ୍ ଭଗବତ ଗୀତା ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଆମେ ଗତ ପର୍ଯ୍ୟାୟରେ ଶ୍ଲୋକ ସଂଖ୍ୟା 29 ବିଷୟରେ ଆଲୋଚନା କରିଥିଲେ। ଏବେ ଏହି ପର୍ଯ୍ୟାୟରେ ଶ୍ଲୋକ 30ରେ ଭଗବାନ ଏଇ ଦେହୀ ଶରୀରୀ ଜୀବାତ୍ମା ବିଷୟରେ, ଜୀବତତ୍ତ୍ୱ ସ୍ୱରୂପ ସେ ଯେଉଁ ବିଲକ୍ଷଣ, ସେ ବିଷୟରେ ପ୍ରଭୁ କ'ଣ କହୁଛନ୍ତି ଶୁଣିମା। ଦେହୀ ନିତ୍ୟಂ ଅବଧ୍ୟୋऽୟಂ ଦେହେ ସର୍ବସ୍ୟ ଭାରତ, ତସ୍ମାତ୍ ସର୍ବାଣି ଭୂତାନି ନ ତ୍ୱଂ ଶୋଚିତୁମ୍ ଅର୍ହସି। ଦେହୀ ଅୟಂ ଜୀବଃ ଅୟಂ ଶରୀରୀ, यः जीवः ଶରୀରಂ ଧାରୟତି ସଃ ଦେହୀ। କହିଲେ ନିତ୍ୟମ ଅବଧ୍ୟଃ, ନିରନ୍ତରಂ ସଦା ସର୍ବଦା ଏଇ ଜୀବ ଶରୀରେସ୍ମିନ୍ ଅବଧ୍ୟ, ଶରୀରବଧ୍ୟ। ଏଇ ଦେହ ବଧ୍ୟ ହେଲେ ବି ଏଇ ଦେହକୁ ଜଣେ ନିହତ ନିଧନ କରିପାରେ, କିନ୍ତୁ ଦେହ ମଧ୍ୟରେ ଥିବା ଶରୀରସ୍ଥ ଜୀବ ତୁ ଅବଧ୍ୟ। ତେଣୁ ଏଇ ଜୀବ ଯିଏ ନିତ୍ୟ ସଦା ସର୍ବଦା ଅବଧ୍ୟ, ସର୍ବସ୍ୟ ଦେହେ, ସମସ୍ତଙ୍କର ଦେହରେ ଏ ଦେହୀ ରୂପରେ ଅବସ୍ଥାନ କରୁଥିବା, ବାସ କରୁଥିବା ଜୀବ ବଧ୍ୟଯୋଗ୍ୟ ନୁହେଁ। ତସ୍ମାତ୍ ସର୍ବାଣି ଭୂତାନି। ଯେତେବେଳେ ଅର୍ଜୁନ କହିଥିଲେ ଯେ କେମିତି ମୁଁ ମାରିବି, ମୋ ଗୁରୁ ଗୁରୁଜନ ଦ୍ରୋଣ ମୋ ସାମ୍ନାରେ ଅଛନ୍ତି, ମୋ ସମ୍ମୁଖରେ ଥିବା ମୋ ଗୁରୁଦେବମାନଙ୍କୁ ଗୁରୁଜନମାନଙ୍କୁ ମୁଁ ହତ୍ୟା କିପରି କରିବି? ତେଣୁ ଏଇଠି ପ୍ରଭୁ ବୁଝାଉଛନ୍ତି ଏ ଦେହୀ ଅବଧ୍ୟ, ମୁଁ ଯେଉଁ କହୁଛି ବଦ୍ଧ କରିବି, ଦେହିକି କେହି ବଦ୍ଧ କରିପାରିବେ ନାହିଁ। କହିଲେ which the embodied one, dehi, in each and every body, in everyone's body, cannot be killed. When cannot be killed, and all the creatures, all the living entities are like this. The soul living inside everyone's body cannot be killed at all. So if such is the case, ଯଦି ଏଇଭଳି ଅବସ୍ଥା ହୁଏ, ନ ତ୍ୱಂ ଶୋଚିତୁମ୍ ଅର୍ହସି, କହୁଛନ୍ତି therefore you should not lament over this. ତେବେ ପରବର୍ତ୍ତୀ ଶ୍ଲୋକ ସଂଖ୍ୟା 31ରେ ଭଗବାନ କ'ଣ କହୁଛନ୍ତି? ଭଗବାନ କ୍ଷତ୍ରିୟ ଧର୍ମ ବିଷୟରେ ଏଠି ବର୍ଣ୍ଣନା କରୁଛନ୍ତି। ସ୍ୱଧର୍ମମ୍ ଅପି ଚାବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି, ଧର୍ମାଧିଯୁଦ୍ଧାତ୍ ଶ୍ରେୟୋନ୍ୟତ୍ କ୍ଷତ୍ରିୟସ୍ୟ ନ ବିଦ୍ୟତେ। କହିଲେ ସ୍ୱଧର୍ମମ୍ ଅପି ଚ ଅବେକ୍ଷ୍ୟ ଦୃଷ୍ଟ୍ୱା, ଭଗବାନ କୃଷ୍ଣଚନ୍ଦ୍ର କହୁଛନ୍ତି ଅର୍ଜୁନଙ୍କ ପ୍ରତି, ହେ ଅର୍ଜୁନ, ତ୍ୱಂ ସ୍ୱଧର୍ମମ୍, ନିଜ ଧର୍ମଟାକୁ, ବର୍ଣ୍ଣାଶ୍ରମ ଧର୍ମକୁ ଟିକିଏ ଦେଖ। ତେବେ ତୁମର ବର୍ଣ୍ଣାଶ୍ରମ ଧର୍ମ କ'ଣ ନା କ୍ଷାତ୍ର କୂଳରେ ଜନ୍ମ ହେଇ କ୍ଷାତ୍ର ଧର୍ମ ରକ୍ଷା କରିବା ତୁମର କର୍ତ୍ତବ୍ୟ। ଆତ୍ମନଃ ଧର୍ମಂ କ୍ଷାତ୍ର ଧର୍ମಂ ଦୃଷ୍ଟ୍ୱା ଅବେକ୍ଷ୍ୟ ନ ବିକମ୍ପିତୁମ୍ ଅର୍ହସି ତ୍ୱಂ ତୁ ବିଚାଳିତୁମ୍, ନିଜକୁ ଚଳଚଞ୍ଚଳ କରିବାରେ, କମ୍ପମାନ କରିବାରେ ଏଇଭଳି କ୍ଷାତ୍ର ଧର୍ମ ରକ୍ଷା କରି ନିଜକୁ ଦୃଢ଼ ଭାବରେ ଯୁଦ୍ଧ କ୍ଷେତ୍ରରେ ଅବସ୍ଥାନ କରିବାକୁ ହୁଏ। ତ୍ୱಂ ଆତ୍ମାନಂ ବିଚାଳୟିତୁମ୍ ନାର୍ହସି, ଉଚିତ ନୁହଁ। ନିଜକୁ ଚଳଚଞ୍ଚଳ ଏଇଭଳି କରି ପକଉଛ, ବିକ୍ଷିପ୍ତ କରି ପକଉଛ, ଯୋଉଟା ଉଚିତ ନୁହଁ। କାହିଁକି ନା କ୍ଷାତ୍ରର ଧର୍ମ ହେଉଛି ଯୁଦ୍ଧ କରିବା। So by observing the righteousness of a warrior, you are born in a warrior family. So being a warrior, you should not tremble like this. Na vikampitum arhasi. Dharmadhi yuddhat shreyah. Kal dharmat yuddhat. This war is a war of righteousness. So from this war, there is nothing better. Shreyah. Mangalamaya, Shubhamaya. Kshatriyasya na vidyate. For a warrior who fights, whose duty is to fight, ଯାହାର ନିଜର କର୍ତ୍ତବ୍ୟ, ନିଜର ବର୍ଣ୍ଣାଶ୍ରମ ଧର୍ମ ହେଉଛି ଯୁଦ୍ଧ କରି ଅନ୍ୟମାନଙ୍କୁ ରକ୍ଷା କରିବା, ଦେଶ ରକ୍ଷଣ ଯାହାର କର୍ତ୍ତବ୍ୟ, ସେ ଏଇଭଳି ଯୁଦ୍ଧ କ୍ଷେତ୍ରରେ ବିଚଳିତ ହେବା, ବିକମ୍ପିତ ହେବା ଶୋଭା ଦିଶୁନି। ତେବେ ଶ୍ଲୋକ ସଂଖ୍ୟା 24 କି ଯିବା। ଯଦୃଚ୍ଛୟା ଚୋପପନ୍ନಂ ସ୍ୱର୍ଗଦ୍ୱାରମ୍ ଅପାବୃତମ୍ ସୁଖିନଃ କ୍ଷତ୍ରିୟାଃ ପାର୍ଥ ଲଭନ୍ତେ ଯୁଦ୍ଧମୀଦୃଶମ୍। କହିଲେ ଯଦୃଚ୍ଛୟା ଉପପନ୍ନମ୍, ରିଚ୍ଛୟା ସ୍ୱେଚ୍ଛୟା ଉପପନ୍ନମ୍ ପ୍ରାପ୍ତମ୍ ଅୟಂ ଯୁଦ୍ଧ। ଏଇ ଯୋଉ ମହାଭାରତ ଯୁଦ୍ଧ, କୁରୁକ୍ଷେତ୍ର ଯୁଦ୍ଧ, ଇଏ ଆପଣା ଆପେ ଆସିକି ପହଞ୍ଚିଛି ଦୈବବଶାତ, ଯୋଉଟା which has come on its own accord. You have never desired for a war. କ୍ଷାତ୍ର ଧର୍ମ ହେଉଛି ଯୁଦ୍ଧ କରି ଦେଶ ରକ୍ଷଣ, ଇଏ ହେଉଛି କ୍ଷତ୍ରିୟର କର୍ତ୍ତବ୍ୟ। କିନ୍ତୁ ତମେ ତ ଏ ଯୁଦ୍ଧ ଚାହିଁନଥିଲ, ଏ ଯୁଦ୍ଧ ତମ ପାଇଁ ଦୈବ ସଂଯୋଗରୁ ଆସିକି ପହଞ୍ଚିଛି, ଆପଣା ଆପେ ସେ ଆସିକି ପହଞ୍ଚି। ରିଚ୍ଛୟା ଉପପନ୍ନମ ପ୍ରାପ୍ତମ ସ୍ୱର୍ଗଦ୍ୱାରମ ଅପାବୃତମ। କହିଲେ ଯେନ ଯୁଦ୍ଧେନ, ଯୋଉ ଯୁଦ୍ଧ କରିବା ଦ୍ୱାରା ହେ ଅର୍ଜୁନ, ଇଏ ଏଭଳି ଯୁଦ୍ଧ କ୍ଷତ୍ରିୟ ପାଇଁ, ଯାହା ପାଇଁ ଯୋଉ ଯୁଦ୍ଧ କରିବା ମାଧ୍ୟମରେ ସ୍ୱର୍ଗଦ୍ୱାର ଉଦ୍ଘାଟିତମ ଅପାବୃତମ, ଜଣେ କ୍ଷତ୍ରିୟ ପାଇଁ ସ୍ୱର୍ଗର ଦ୍ୱାର ଦେଶ ଖୋଲିଯାଏ, ଉନ୍ମୁକ୍ତ ହୋଇଯାଏ। So Arjun, please keep in your mind, if you fight this war, this battle, which has come on you on its own accord, by taking this challenge of war, for you, the gateway of heaven gets opened. The door of paradise, the gateway of heaven, it gets opened for you. Sukhinaha Kshatriyaha Partha, O son of Pritha, O son of Kunti, O Partha, Lord Krishna is addressing. ଭଗବାନ କହୁଛନ୍ତି ସୁଖିନଃ କ୍ଷତ୍ରିୟାଃ, ଯୋଉ କ୍ଷତ୍ରିୟମାନେ ଭାଗ୍ୟଶାଳୀ, ସୁଖୀ, the fortunate warriors, ଲଭନ୍ତେ ଯୁଦ୍ଧମୀଦୃଶମ୍, ତେ କ୍ଷତ୍ରିୟାଃ, ସେଇ କ୍ଷତ୍ରିୟମାନେ ହିଁ, ଯେଉଁମାନେ ଭାଗ୍ୟବାନ, ଯେଉଁମାନେ ସୁଖୀ, ଯେଉଁମାନେ ଯଶସ୍କରୀ, ଯେଉଁମାନେ କୀର୍ତ୍ତିବାନ, ସେଇ କ୍ଷତ୍ରିୟମାନେ ଲଭନ୍ତେ ଇଦୃଶମ ଯୁଦ୍ଧମ, ଏଇଭଳିଆ ଯୁଦ୍ଧ ସେଇମାନଙ୍କ ଭାଗ୍ୟରେ ଥାଏ। ହେ ଅର୍ଜୁନ, ତୁମ ଭାଗ୍ୟରେ ବି ସେଇ ଯୁଦ୍ଧ ଅଛି।
କ୍ଷାତ୍ର ଧର୍ମକୁ ରକ୍ଷା କଲେ, ରକ୍ଷା କରି ଯେ ଯୁଦ୍ଧରେ ଜଣେ ବୀର ଯୋଦ୍ଧା ଭଳି ତମେ ଲଢ଼ିପାରିବ, ତେବେ ତମ ପାଇଁ ସ୍ୱର୍ଗଦ୍ୱାର ସବୁଦିନ ପାଇଁ ଉନ୍ମୁକ୍ତ ଅଛି। ତେଣୁ ତମେ ଜିତ ବା ହାର, ଜିତିଲେ ପୃଥିବୀ ଉପଭୋଗ କରିବ। You will enjoy the earth. And if you say that I will be defeated, even if you defeat, you will be defeated just because you have kept your warrior's righteousness, you will get into heaven, there also you will enjoy. ଇତି ଅର୍ଥଃ। ତେବେ এই ପର୍ଯ୍ୟାୟରେ ଏଠି ବିରାମ ମାଗୁଛି। ରାଧାରମଣಂ ସଂସ୍ମୃତ୍ୟ ବିରମାମ୍ୟହಂ। ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ।